କୁଆଗୁଣ୍ଡା ନିକଟରେ ଏକ କାରକୁ ରେଙ୍ଗାଲି ପୋଲିସ ଜବତ କରିଥିବା ଜଣାପଡ଼ିଛି। ତେବେ ଚେକିଂ ଚାଲୁଥିବା ସମୟରେ ଏ କାରଟି ଧରାପଡ଼ିଛି। କାରଟି କନକତୋରା ପଟୁ ଲଖନପୁର ପଟକୁ ଦ୍ରୁତ ଗତିରେ ଯାଉଥିବା ବେଳେ ରେଙ୍ଗାଲି ପୋଲିସ ସନ୍ଦେହରେ କାରଟିକୁ ଅଟକାଇଥିଲା। ଡ୍ରାଇଭର ଜଣକ ମଦ ପିଇ ଗାଡ଼ି ଚଳାଉଥିବା ଯୋଗୁଁ ପୋଲିସ କାରକୁ ଜବତ କରିଥିବା ପୋଲିସ ପକ୍ଷରୁ ସୂଚନା ରହିଛି। କିଛିଦିନ ଆଗରୁ ଝାରସୁଗୁଡ଼ା ବିମାନ ବନ୍ଦରରୁ 3 ଦିନରେ ଛଅଟି ବିମାନ ବାତିଲ ହୋଇଥିବା ନେଇ ବିମାନ ବନ୍ଦର କର୍ତ୍ତୃପକ୍ଷ ପକ୍ଷରୁ ସୂଚନା ରହିଥିଲା। ତେବେ ଆଜିଠାରୁ ଏହି ବିମାନ ସେବା ସ୍ୱାଭାବିକ ହୋଇଥିବା ନେଇ ସ୍ପାଇସ୍ ଜେଟ୍ ଅଧିକାରୀ ସୂଚନା ଦେଇଛନ୍ତି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ପୁରୁଣା ବସ୍ଷ୍ଟାଣ୍ଡ ସ୍ଥିତ ଗାନ୍ଧୀ ମୂର୍ତ୍ତିଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ଶାସକ ଦଳ ଓ ବିଜେପି ପକ୍ଷରୁ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୁଆଁ ବୁଲାଉଥିବା ଅଭିଯୋଗ କରି କଂଗ୍ରେସ ପକ୍ଷରୁ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ବାଦିମାଲ ଗ୍ରାମରେ ଥିବା ଏକ ରାଇସ୍ ମିଲ୍ରେ ଶ୍ରମିକ ଭାବରେ ୟୁପିର ନାତିନ ମହମ୍ମଦ କାର୍ଯ୍ୟ କରୁଥିବା ବେଳେ କୌଣସି କାରଣରୁ ବିଦ୍ୟୁତ୍ ଲାଗି ସେ ଆହତ ହୋଇଥିଲେ। ତେବେ ତାଙ୍କୁ ମିଲ୍ କର୍ମଚାରୀମାନେ ମୂର୍ଚ୍ଛିତ ଅବସ୍ଥାରେ ଜଙ୍ଗଲରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ଅହମ୍ମଦକୁ ଉଦ୍ଧାର କରି ମେଡିକାଲକୁ ଚିକିତ୍ସା ପାଇଁ ପଠାଇଥିବା ଜଣାପଡ଼ିଛି। ଲଖନପୁର ଥାନା ଅନ୍ତର୍ଗତ ଲେଚୁଆପଡ଼ାଠାରେ ଲଖନପୁର ଦ୍ୱାରା ବେଆଇନ ମଦ ଜବତ ସହିତ ଜଣେ ଗିରଫ। ଗିରଫ ଅଭିଯୁକ୍ତକୁ ପୋଲିସ ଗିରଫ ପରେ ନୋଟିସ୍ ଦେଇ ଛାଡ଼ି ଦେଇଥିବା ଜଣାପଡ଼ିଛି। ଲଖନପୁର ଦ୍ୱାରା ଅଭିଯୁକ୍ତ ପାଖରୁ 6 ଲିଟର ଦେଶୀ ମଦ ଜବତ କରାଯାଇଛି। ଲଖନପୁର ବ୍ଲକ ଅନ୍ତର୍ଗତ ଚାରପାଲିଠାରେ ଜିଲ୍ଲା ପ୍ରଶାସନର ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ, ଉପଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ବିଡିଓଙ୍କ ସମେତ ଅନ୍ୟାନ୍ୟ ଅଧିକାରୀଙ୍କ ଉପସ୍ଥିତିରେ 305 ଗୋଟି ଅଭିଯୋଗର ଶୁଣାଣି କରାଯାଇଥିଲା। ଶିବିରରେ ଚିକିତ୍ସା ବାବଦକୁ ଚାରି ଜଣଙ୍କୁ ସିଏମ୍ଆର୍ଏଫ୍ ଫଣ୍ଡରୁ 13,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।